ଭୁବନେଶ୍ୱରରେ ନକଲି କୋଲ୍ଡଡ୍ରିଙ୍କ୍ସ କାରଖାନା ଠାବ ଘଟଣାରେ ଗିରଫ ମାଲିକ ଶ୍ରୀପତି ବେହେରାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉଛି। ତାଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟରୁ ବାରମ୍ବାର ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଛି। ପରିବାର ଲୋକଙ୍କ ଆକାଉଣ୍ଟକୁ ବି ଟଙ୍କା ଯାଇଥିବା ଜଣାପଡ଼ିଛି। ଆଜି ମଞ୍ଚେଶ୍ୱର ଥାନା ପୁଲିସ ଅଭିଯୁକ୍ତ ଶ୍ରୀପତି ବେହେରାଙ୍କୁ କୋର୍ଟ ଚାଲାଣ କରିବ। ଗତକାଲି ମଞ୍ଚେଶ୍ୱରରେ ଚାଲିଥିବା ଏକ ନକଲି କୋଲ୍ଡଡ୍ରିଙ୍କ୍ସ କାରଖାନା ଉପରେ ମଞ୍ଚେଶ୍ୱର ଥାନା ପୁଲିସ ଓ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇ ବିପୁଳ ପରିମାଣର କୋଲ୍ଡଡ୍ରିଙ୍କ୍ସ, ସୋଡ଼ା ଓ ଗ୍ଲୁକନ୍ ବୋତଲ ଜବତ କରାଯାଇଥିଲା। ଶୋଷର ସ୍ୱାଦ ବି ହାଇଜାକ୍। ଭେଜାଲ ଭଅଁର ଘେରରେ ସ୍ମାର୍ଟ ସିଟି ଭୁବନେଶ୍ୱର। ଭେଜାଲ ଭଅଁରରୁ ଲୋକଙ୍କୁ କେବେ ମିଳିବ ମୁକ୍ତି? ସାଧାରଣ ଲୋକଙ୍କ ଜୀବନ ସହ ଆଉ କେତେ ଖେଳିବେ ଭେଜାଲ ମାଫିଆ? କେବେ ନକଲି କାରଖାନାରେ ନକଲି ଖାଦ୍ୟ ସାମଗ୍ରୀ ତ ଆଉ କେବେ ଅସଲି ବ୍ରାଣ୍ଡର ନକଲି ପ୍ୟାକେଟରେ ରାସାୟନିକ ପଦାର୍ଥ ମିଶା ନକଲି ଦ୍ରବ୍ୟ। ଦିନେ କଟକ ଭିତରେ ସୀମିତ ଥିବା ଏହି କାରନାମା ଏବେ ସାରା ରାଜ୍ୟକୁ ବ୍ୟାପିଛି। ତେବେ ଏବେ ଯେଉଁ କାରଖାନା ଠାବ ହୋଇଛି, ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ମାଫିଆମାନେ ଖାଦ୍ୟ ସାମଗ୍ରୀ ପରେ ଲୋକଙ୍କର ଶୋଷର ସ୍ୱାଦ ବି ହାଇଜାକ୍ କରିନେଇଛନ୍ତି। କମିଶନରେଟ୍ ପୁଲିସ ପକ୍ଷରୁ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଚଢ଼ାଉ କରାଯାଇଛି, ଯେଉଁ ଫ୍ୟାକ୍ଟ୍ରିରେ କୋଲ୍ଡଡ୍ରିଙ୍କ୍ସ ତିଆରି କରାଯାଉଥିଲା। ଆପଣ ଭାବୁଥିବେ କୋଲ୍ଡଡ୍ରିଙ୍କ୍ସ କ'ଣ? ତାର ଅର୍ଥ ହେଲା ଅସଲି କୋଲ୍ଡଡ୍ରିଙ୍କ୍ସ ଦେଖିବାକୁ ଯେମିତି, ଠିକ୍ ସେମିତି ଦେଖାଯାଏ ଏଇ ଡୁପ୍ଲିକେଟ୍ କୋଲ୍ଡଡ୍ରିଙ୍କ୍ସ। ଏଠାରେ ପ୍ରସ୍ତୁତ କରାଯାଉଥିଲା ନକଲି ଭାବରେ। ତେବେ ପୋଲିସର ଯାଞ୍ଚ ବେଳେ ପର୍ଦ୍ଦାଫାଶ ହୋଇଛି ଗୋଟିଏ ବଡ଼ ତଥ୍ୟ। ତାହା ହେଲା ଏସବୁ କାରନାମା ବିନା ଲାଇସେନ୍ସରେ ଚାଲୁଥିଲା। ଗତ 3 ମାସ ଧରି ଲୋକଙ୍କ ଜୀବନ ସହ ଖେଳ ଖେଳୁଥିଲା ଏହି କାରଖାନା। ତେବେ ତିଆରି ହୋଇଥିବା ପାନୀୟ ଜଳର ଫୁଡ ଟେଷ୍ଟ କରାଯାଇନଥିଲା। କେଉଁ ମାନରେ କରାଯିବ ତାହା ବି ସ୍ପଷ୍ଟ କରାଯାଇନଥିଲା। ଏନେଇ ଫୁଡ ଇନ୍ସପେକ୍ଟର ନିଜେ ଘଟଣାସ୍ଥଳକୁ ଆସି ସଫ୍ଟ ଡ୍ରିଙ୍କ୍ସର ନମୁନା ପରୀକ୍ଷଣ କରିଛନ୍ତି। ଏଭଳି ଅପମିଶ୍ରଣ କରି ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ଲୋକଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ବୋଲି କହିଛନ୍ତି ଫୁଡ ଇନ୍ସପେକ୍ଟର।
ଅନହାଇଜେନିକ୍ ୱେରେ ଏଠି ତିଆରି କରୁଥିଲେ, ଯୋଉଟାକୁ ଆମେ କହିପାରିବା ଯେ ବିଷାକ୍ତ ଜିନିଷ ବୋଲି କୁହାଯାଇପାରିବ। ମାର୍କେଟକୁ ସେ ପଠାଉଥିଲେ, ଯୋଉଟା କୌଣସି ଲୋକ ବି ଖାଇଲେ ତାଙ୍କ ଦେହ ଅସୁସ୍ଥ ହେବ। ସେମାନେ ଅରିଜିନାଲ ବ୍ରାଣ୍ଡର ସିମିଲାର ବଟଲିଂ କରିଛନ୍ତି, ସମାନ ବୋଟଲ, ସମାନ କେପ୍।
ଲ ହିସାବରେ ତ ଏମାନଙ୍କୁ ଇମିଡିଏଟଲି ପୋଲିସ ତାଙ୍କୁ ସିଜ୍ କରିବା as per their IPC sections। ଆମେ ଇମିଡିଏଟଲି ଏଟାକୁ ସାମ୍ପଲ ଲ୍ୟାବକୁ ପଠାଉଛୁ ଆଉ ୟାଙ୍କର ଇମ୍ପ୍ରିଜନମେଣ୍ଟଠୁ ନେଇକି ଯାହା କୋର୍ଟ ଡିସାଇଡ୍ କରିବା as per the rules and regulation।
ହଜବେଣ୍ଡଙ୍କର।
ଆପଣଙ୍କ ସ୍ୱାମୀଙ୍କର?
ଆଜ୍ଞା, କିନ୍ତୁ କିନ୍ତୁ ଆଜ୍ଞା, ମୁଁ ଏ ବିଷୟରେ ମୁଁ ଏଠି କିଛି ବି ଆଜ୍ଞା ଜାଣିନି ହେଲା।
ଆପଣ ଜାଣିନାହାନ୍ତି? ଆପଣ ଜାଣିଛନ୍ତି?
ନାଇଁ।
ଆପଣ ଜାଣିଛନ୍ତି?
ନାଇଁ, ଏ ବିଷୟରେ ଟୋଟାଲ ମତେ କିଛି ଜଣା ନାହିଁ, କାହିଁକିନା ମୋର ଅଲଗା।
ଆପଣ କଣ ପାଇଁ ତାହେଲେ ଏଠିକି ଆସିଥିଲେ?
ହଜବେଣ୍ଡଙ୍କ ପାଖରୁ ପଇସା ନେବାକୁ ଆସିଥିଲି।
ପ୍ରଥମେ କଟକ ଆଉ ଏବେ ରାଜଧାନୀ ଭୁବନେଶ୍ୱରରେ ଅପମିଶ୍ରିତ ଖାଦ୍ୟ ପାନୀୟ ଜବତ ହେବା ପରେ କିଭଳି ସାଧାରଣ ଲୋକଙ୍କ ଜୀବନ ସହ ଖେଳ ଚାଲିଛି, ତାହା ସ୍ପଷ୍ଟ ବାରି ହୋଇପଡୁଛି। ହେଲେ ଏନେଇ ପୋଲିସ ବ୍ୟତୀତ ଅନ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଚୁପ୍ ହୋଇ ବସିପଡ଼ିବା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ସାବ୍ୟସ୍ତ ହେବ ବୋଲି କୁହାଯାଇପାରିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।